ବିବାହ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ହାତ ଗଣ୍ଠି ପଡ଼ିବା ପୂର୍ବରୁ ସିଡବ୍ଲ୍ୟୁସି ଓ ପୋଲିସ ପହଞ୍ଚି ଅଧାରୁ ବିବାହ ବନ୍ଦ କଲା। ସାଲେପୁର ଟାଙ୍ଗୀ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଜଣେ ନାବାଳିକାଙ୍କ ସହିତ ଶଙ୍ଖମୁହଁ ଗାଁର କ୍ଷୀର ପ୍ରଧାନଙ୍କ ପୁଅ ଭବାନୀ ପ୍ରଧାନଙ୍କ ବିବାହ ଠିକ୍ ହୋଇଥିଲା। ସ୍ଥାନୀୟ ମନ୍ଦିର ପରିସରରେ ବିବାହ ଅନୁଷ୍ଠିତ ହେଉଥିଲା। ପୂର୍ବରୁ ସୂଚନା ପାଇ ସିଡବ୍ଲ୍ୟୁସି ଓ ପୋଲିସ ପହଞ୍ଚି ଏହି ବାଲ୍ୟ ବିବାହକୁ ବନ୍ଦ କରିଥିଲେ। ନାବାଳିକାଙ୍କୁ ଉଦ୍ଧାର କରି ମାତୃ ମଙ୍ଗଳ ସଂସ୍ଥାରେ ରଖାଯାଇଛି।
1098ରେ ଗୋଟେ କେସ୍ ଆସିଥିଲା ଯେ ଆଜି ଏଇ ରାମେଶ୍ୱର ମାର୍କେଟ ମଞ୍ଚେଶ୍ୱର ମନ୍ଦିରରେ ସାଲେପୁର ଅଞ୍ଚଳରେ ଜଣେ ନାବାଳିକାର ବାହାଘର ହେଉଛି। ସେଠି ଖବର ପାଇ ଆମେ ଆସିଲୁ, ଝିଅଟି ରେସ୍କ୍ୟୁ ହେଇଛି। ତାପରେ ଏବେ ସେ ଆମର ଶିଶୁ ମଙ୍ଗଳ କମିଟିରେ ତାକୁ ନେଇକି ଉପସ୍ଥାପନ କରାହେବ। ଆମର ଅଧ୍ୟକ୍ଷ ଅଛନ୍ତି, ସେ ସେଇଟାକୁ ଡିସାଇଡ଼୍ କରିବେ। ଝିଅ ଆମର ରହିବ ଏଠି, ଶିଶୁ ଯତ୍ନ କେନ୍ଦ୍ରରେ ରହିବ। ରହିକିରି ତାର ବୟସ ହେଲା ପରେ ଯାହା ଇଏ କରାହେବ। ତାର ବୟସ ହେଇନି।
ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, 18 ବର୍ଷ ପରେ ଗୋଟେ ଝିଅ ବାହା ହେଇପାରିବ। ତେଣୁ ଯେହେତୁ ତାକୁ ବୟସ ହେଇନାହିଁ, 1/8/9 ମସିହା, ତେଣୁ ତାକୁ 15 ବର୍ଷ କେତେ ମାସ ହେଉଛି, ତେଣୁ ତାକୁ ଆମେ ଆସିକି ଜଗିକି ରେସ୍କ୍ୟୁ କଲୁ। ଆଉ ଝିଅ ହେଲା ଟାଙ୍ଗି ଝାଡ଼େଶ୍ୱର କଡ଼େଇ ଗାଁ ନା, ଆଉ ପୁଅ ହେଲା ଆମର ଭୀମରାଜପୁର ଶଙ୍ଖମୁହଁ।
ଏଇଟା ଦୁଇଟା ଜିନିଷ କାମ। ଏକରେ ଲୋକ ସଚେତନ ମଧ୍ୟ ହେଉନାହାନ୍ତି ଯେତେ କହିଲେ ବି, ଆଉ ଏଠି ଡାଇରେକ୍ଟ ଆସିକି ରେସ୍କ୍ୟୁ କଲୁ। ଜଳେ ଜଣାପଡ଼ିବ ଯାହା ହେବ।
ବାପା ନାହାନ୍ତି, ବିଧବା ଲୋକ, ତିନୋଟି ଝିଅ, ଛୋଟା ମାନେ ଛୋଟା ପୁଅଟିଏ ଚାଲିପାରୁନି। ବହୁତ ଦୁଃଖ କଷ୍ଟରେ ପାଳି ପୋଷିକି ପିଲାମାନଙ୍କୁ ମଣିଷ କରିଛି। ମୋର କେହି ସାହାରା ନାହାନ୍ତି। ଜଇଁଟିଏ ହେଲେ ତାଙ୍କ ସାହାରା ନେବି ବୋଲି ମୁଁ କମ୍ ବୟସରେ ଝିଅକୁ ବାହାଘର କରେଇ ଦେଉଛି। ବହୁତ ଦୁଃଖ କଷ୍ଟ କରିକି ପିଲାମାନଙ୍କୁ ବଞ୍ଚେଇଛି ଆଜ୍ଞା, ମୋର ସାହାରା ବୋଲି କେହି ନାହାନ୍ତି।
ମୋତେ କହିଲେ ଝିଅର ବୟସ ହେଇଯାଇଛି, ଆଉ ମୁଁ ତ ଗରିବ ଲୋକ, ମୁଁ ତ କିଛି ଦେଇ ନେଇ ପାରିବିନି ଟଙ୍କାଟା। ଆଉ ଝିଅଟାକୁ ମୁଁ କହିଲି ହଉ କରିଦେବା, ଆଉ କ'ଣ। ସେ ବି ହ୍ୟାଣ୍ଡିକ୍ୟାପ୍ଟ, ପୁଅଟେ ବି ହ୍ୟାଣ୍ଡିକ୍ୟାପ୍ଟ ଥିଲେ କାହିଁ ନେଇଥାନ୍ତୁ, ଆମେ ବୟସ ଜାଣିନଥିଲୁ।
ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ବାଲ୍ୟ ବିବାହ ଅଧାରୁ ଅଟକିଛି, ସିଡବ୍ଲ୍ୟୁସି ପୋଲିସ ପହଞ୍ଚି ବିବାହକୁ ଅଟକାଇଛନ୍ତି ଏବଂ ନାବାଳିକାଙ୍କ ବିବାହ କରିଦିଆଯାଉଥିଲା। ଇଏ ଦୁଃଖର କଥା ଯେ ଲୋକେ ସଚେତନ ନାହାନ୍ତି ଏବଂ ଆଇନ ବିଷୟରେ ମଧ୍ୟ ଅବଗତ ନାହାନ୍ତି। ସୁଭାଶିଷ।
ଦେଖନ୍ତୁ ସୁନୀତା, ଯଦି ଆମେ କହିବା ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ବିଭିନ୍ନ ଆଇନକୁ କେମିତି ଲୋକମାନେ ସଚେତନ କରିବେ, ଲୋକଙ୍କୁ କେମିତି ସଚେତନ କରାଯିବ, ଏ ନେଇ ବିଭିନ୍ନ ପନ୍ଥା ଆପଣଉଛି। ମାନେ ଅର୍ଥାତ୍ ଜନ ମାନେ ପ୍ରଚାର ହେଉ କିମ୍ବା ଆଡଭର୍ଟାଇଜ ହେଉ, ବିଭିନ୍ନ ପ୍ରକାର ଆଇନକୁ କେମିତି ଲୋକମାନେ ପାଳନ କରିବେ, ଏ ନେଇକି ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଆଇନ କରୁଛନ୍ତି। କିନ୍ତୁ ବଡ କଥା ହେଉଛି, ଯଦି ଆମେ କହିବା ଆଜିର ଯୋଉ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ, ଯୋଉ ଯୁବକ ରହିଛି ତାଙ୍କର ବୟସ ହୋଇଥିଲା ବିବାହ କରିବା ପାଇଁ, କିନ୍ତୁ ଟାଙ୍ଗି ଅଞ୍ଚଳର ଯୋଉ ଛାତ୍ରୀ ରହିଥିଲେ ତାଙ୍କର ବୟସ ହୋଇନଥିଲା। ଏ ନେଇକି ଗୋଟିଏ ମଣ୍ଡପରେ, ଗୋଟେ ମନ୍ଦିର ଠେଇ ଆରମ୍ଭ ହୋଇଥିଲା ବାହାଘର, ସମ୍ପୂର୍ଣ୍ଣ ଆୟୋଜନ କରିଥିଲେ। ପୁଅ ବର ବି ହେଇକି ଆସିଥିଲା, ଭୋଜି ଭାତରେ ବି ଆୟୋଜନ କରାଯାଇଥିଲା। ଏ ସମୟରେ ଖବର ପାଇ ସାଲେପୁର ପୋଲିସ ଫାଣ୍ଡି, ଜପୁତ ଫାଣ୍ଡିର ଅଧିକାରୀମାନେ ସେ ବାହାଘର କତିରେ ପହଞ୍ଚିଥିଲେ। ସମ୍ପୂର୍ଣ୍ଣ ଝିଅକୁ, ଝିଅର କାଗଜପତ୍ର ଯାଞ୍ଚ କରିଥିଲେ, ପୁଅର କାଗଜପତ୍ର ଯାଞ୍ଚ କରିଥିଲେ। ଯାହା ସରକାରଙ୍କର ଯିଏ ନିୟମ ଅଛି, ଶିଶୁ ଆରକ୍ଷୀ ଯୋଉ ଅଧିକାରୀ ରହିଛନ୍ତି ତାଙ୍କର ବି ସେମାନେ ଆସି ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ସୁନୀତା, ଯଦି କହିବା ଇଏ କାଗଜପତ୍ର ଯାଞ୍ଚ କଲା ପରେ ସେ ଝିଅକୁ ବାହାଘରକୁ ଅଟକାଇଥିଲେ। ଅନ୍ୟପଟେ ଯଦି କହିବା ପୁଅକୁ ପଚାରିଥିଲେ ଇଏ କିଭଳି ବାହାଘର କରିଥିଲେ, ତାଙ୍କର ଗାର୍ଡିଆନ ମାନଙ୍କୁ ପଚରା ଯାଇଥିଲା। ତାଙ୍କ ଗାର୍ଡିଆନ ମାନେ କହିଲେ ଆମେ ଏ ବିଷୟରେ ଅବଗତ ନଥିଲୁ, କିନ୍ତୁ ଆମକୁ ଖବର ଆସିଥିଲା ବିବାହ କରିବା ପାଇଁ, ଆମେ ବିବାହଘରର ଆୟୋଜନ କରିଥିଲୁ। ପୋଲିସ ବି ମଧ୍ୟ ଏ ନେଇକି ଗୋଟେ ମାମଲା ରୁଜୁ କରିଛି, ସିଡବ୍ଲ୍ୟୁସି ସେ ବି ଗୋଟେ ମାମଲା ରୁଜୁ କରିଛି। ଏ ନେଇ ବିଭିନ୍ନ ପୋଲିସ ତା ପଟରୁ କେସ୍ ଆରମ୍ଭ କରିକି ତଦନ୍ତ ଆରମ୍ଭ କରିଥିଲା, କାଗଜପତ୍ର ଯାଞ୍ଚ କରିଥିଲା, ସ୍ଥାନୀୟ ଲୋକଙ୍କୁ ବି ପଚରାଉଚରା କରିଥିଲା। ଯେ ବ୍ରାହ୍ମଣ ଯୋଉ ପୂଜାପାଠ କରିଥିଲେ ତାଙ୍କୁ ବି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଅନ୍ୟପଟେ ଯୋଉ ଭୋଜିର ଆୟୋଜନ କରାଯାଇଥିଲା ସେ ସମ୍ପୂର୍ଣ୍ଣ ବି ବନ୍ଦ କରାଯାଇଥିଲା। ଅନ୍ୟପଟେ ଇଏ ଲୋକଙ୍କୁ ଗୋଟେ ପ୍ରକାର ଯୋଉ ତାଙ୍କର ଯୋଉ ଗାର୍ଡିଆନ ମାନେ ଥିଲେ ତାଙ୍କୁ ସଚେତନ କରାଯାଇଥିଲା, ଏ ବାହାଘର ସମ୍ପୂର୍ଣ୍ଣ ବନ୍ଦ କରାଯିବ, ତାଙ୍କୁ ସାଙ୍ଗରେ ନେଇ କଟକକୁ ଯାଇଥିଲା।
ଧନ୍ୟବାଦ ଆପଣଙ୍କୁ ସୁଭାଶିଷ ବସନ୍ତ ରାୟ, ସାଲେପୁର ସିଧାସଳଖ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।